ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ ଡକାୟତ ଗ୍ୟାଙ୍ଗ। ଗତକାଲି ପ୍ଲାଣ୍ଟ ସାଇଟ୍ ପୋଲିସ ପାଟ୍ରୋଲିଂ ସମୟରେ 5 ଜଣ ଅସାମାଜିକ ଯୁବକ ଏକ ପାର୍କ ନିକଟରେ ବସି ଡକାୟତି ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରେ 4 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ମାରିଛି। ଗିରଫ ଡକାୟତମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଗୋଟିଏ ଖଣ୍ଡା, ଗୋଟିଏ କିର୍ପଣ ଏବଂ ଦୁଇଟି ନକଲି ବନ୍ଧୁକ ଜବତ ହୋଇଛି। ସମସ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ଥିବା ଜଣାପଡ଼ିଛି। ତେବେ ସମସ୍ତ ଗିରଫ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପ୍ଲାଣ୍ଟ ସାଇଟ୍ ପୋଲିସ।